ନମସ୍କାର ଫ୍ରେଣ୍ଡସ୍, ଆସନ୍ତାକାଲି ହେଉଛି ପବିତ୍ର ଜାଗର ମାନେ ମହାଶିବରାତ୍ରି। ମହାଶିବରାତ୍ରିରେ ଶିବଙ୍କ ପୂଜା କରିବା ସମୟରେ ଭୁଲରେ ବି କରିବେ ନାହିଁ ଏହି 7 ଗୋଟି ଭୁଲ, ଭୋଳାନାଥ ହୋଇଯିବେ କ୍ରୋଧିତ। ତେବେ ଆସନ୍ତୁ ଜାଣିବା ସେହି 7 ଗୋଟି ଭୁଲ କ'ଣ, ଯାହାକି ଶିବରାତ୍ରିରେ କରିବା ଅନୁଚିତ। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ମହାଶିବରାତ୍ରି ହିନ୍ଦୁମାନଙ୍କର ଏକ ମହାନ ପର୍ବ ହୋଇଥାଏ। ଭଗବାନ ଶିବଙ୍କୁ ପୂଜା କରିବାର ସବୁଠୁ ବଡ଼ ଦିନ ହୋଇଥାଏ ଏହି ଶିବରାତ୍ରି। ଫାଲ୍ଗୁନ କୃଷ୍ଣ ପକ୍ଷର ଚତୁର୍ଦ୍ଦଶୀ ତିଥିକୁ ମହାଶିବରାତ୍ରି ପାଳନ କରାଯାଏ। ଏହା 11 ମାର୍ଚ୍ଚରେ ପଡ଼ିବାକୁ ଯାଉଛି, ମାନେ ଆସନ୍ତାକାଲି। ମାନ୍ୟତା ଅଛି କି ସୃଷ୍ଟିର ପ୍ରାରମ୍ଭରେ ଏହି ଦିନ ମଧ୍ୟରାତ୍ରିରେ ଭଗବାନ ଶିବ ବ୍ରହ୍ମାରୁ ରୁଦ୍ର ରୂପ ଧାରଣ କରିଥିଲେ। ଏମିତିରେ ଭଗବାନ ଯେତେ ଶୀଘ୍ର ପ୍ରସନ୍ନ ହୋଇଯାଆନ୍ତି, ସେତେ ଶୀଘ୍ର କ୍ରୋଧ ମଧ୍ୟ କରିଥାନ୍ତି। ଏଥିପାଇଁ ଯେତେବେଳେ ଆପଣ ଶିବ ଭଗବାନଙ୍କୁ ପୂଜା ପାଠ କରନ୍ତି, ତେବେ କିଛି ବିଶେଷ ପୂଜାବିଧିର ଧ୍ୟାନ ରଖିବାକୁ ହୋଇଥାଏ। ତେବେ ଆସନ୍ତୁ ଜାଣିବା ଏହି ବିଷୟରେ। ମାନ୍ୟତା ଅନୁସାରେ ଭକ୍ତମାନଙ୍କୁ ଶିବଲିଙ୍ଗରେ ଚଢ଼ାଯାଇଥିବା ପ୍ରସାଦକୁ ଗ୍ରହଣ କରିବା ଉଚିତ ନୁହେଁ, କାହିଁକି ନା ଏହାଦ୍ୱାରା ଦୁର୍ଭାଗ୍ୟ ବୃଦ୍ଧି ହୋଇଥାଏ, ଧନ ହାନି ହୋଇଥାଏ ଓ ରୋଗ ବୃଦ୍ଧି ହୋଇଥାଏ। ପଞ୍ଚାମୃତ ବା ଶିବଲିଙ୍ଗର ତଳେ ଥିବା ପ୍ରସାଦକୁ ଗ୍ରହଣ କରିପାରିବେ, କିନ୍ତୁ ଶିବଲିଙ୍ଗ ଉପରେ ଥିବା ପ୍ରସାଦକୁ ଗ୍ରହଣ କରିବା ଉଚିତ ନୁହେଁ। ଶିବଙ୍କୁ ପୂଜା କରିବା ବେଳେ 3 ପତ୍ର ଥିବା ଅକ୍ଷତ ବେଲପତ୍ର ପ୍ରଦାନ କରିବା ଉଚିତ। ଧଳା ଫୁଲ ଚଢ଼ାନ୍ତୁ, ଚନ୍ଦନ ଟୀକା ଲଗାନ୍ତୁ, କିନ୍ତୁ ଭୁଲରେ ବି କୁକୁମ ଲଗାନ୍ତୁ ନାହିଁ। ତାପରେ କ୍ଷୀର, ଦହି, ମହୁ, ଘିଅ, ଚିନି ଓ ଜଳରେ ଅଭିଷେକ କରି ତିଲକ ଲଗାନ୍ତୁ ଓ ଏହାପରେ ଦକ୍ଷିଣା ଦିଅନ୍ତୁ। ଶିବରାତ୍ରିରେ ବେଲର ବହୁତ ମହତ୍ତ୍ୱ ଥାଏ। ବେଲର ଅର୍ଥ ଚିରକାଳ। ଶିବଲିଙ୍ଗରେ ବେଲ ଅର୍ପଣ କରିବା ଦ୍ୱାରା ବହୁତ ଜନ୍ମର ଫଳ ମିଳିଥାଏ। ଯେଉଁମାନେ 4 ପ୍ରହର ପୂଜା କରନ୍ତି, ସେମାନେ ପ୍ରଥମ ପ୍ରହରରେ ଜଳର ଅଭିଷେକ କରନ୍ତି, ଦ୍ୱିତୀୟ ପ୍ରହରରେ ଦହିର ଅଭିଷେକ କରନ୍ତି, ତୃତୀୟ ପ୍ରହରରେ ଘିଅ ଅଭିଷେକ କରନ୍ତୁ ଏବଂ ଚତୁର୍ଥ ପ୍ରହରରେ ମହୁରେ ଆପଣ ଅଭିଷେକ କରିନିଅନ୍ତୁ। ଶିବଙ୍କୁ ଅକ୍ଷତ ଚାଉଳ ଅର୍ପଣ କରନ୍ତୁ। କେତକୀ, ଚମ୍ପା ଫୁଲ ପ୍ରଦାନ କରନ୍ତୁ ନାହିଁ। ପୂଜା କରିବା ବେଳେ ତମ୍ବା କିମ୍ବା ରୂପା ପାତ୍ରର ବ୍ୟବହାର କରନ୍ତୁ। ଷ୍ଟିଲ୍ କିମ୍ବା ପ୍ଲାଷ୍ଟିକ୍ ପାତ୍ର ବ୍ୟବହାର କରନ୍ତୁ ନାହିଁ। ଶିବରାତ୍ରିରେ ଶଙ୍ଖରେ ଜଳ ଅର୍ପଣ କରନ୍ତୁ ନାହିଁ। ଶିବରାତ୍ରି ଦିନ କଳା ବସ୍ତ୍ର ପିନ୍ଧନ୍ତୁ ନାହିଁ। ଚାଉଳ, ଗହମ, ଡାଲିରେ ପ୍ରସ୍ତୁତ ଖାଦ୍ୟ ଗ୍ରହଣ କରିବା ଉଚିତ ନୁହେଁ, କିନ୍ତୁ କ୍ଷୀର, ଫଳ ଆଦି ଖାଇପାରିବେ। ଶିବରାତ୍ରି ଦିନ ବ୍ରହ୍ମ ମୁହୂର୍ତ୍ତରେ ଉଠି ନିଜର ସବୁ ନିତ୍ୟକର୍ମ ସାରିବା ଉଚିତ। ଆଧ୍ୟାତ୍ମିକ ମତ ଅନୁସାରେ ଶିବରାତ୍ରି ଦିନ ଦେବୀ ପାର୍ବତୀ ଓ ଶିବଙ୍କର ମିଳନ ହୋଇଥିଲା। ଆଧ୍ୟାତ୍ମିକ ମାନ୍ୟତା ଅନୁସାରେ ଶିବ ପୁରୁଷଙ୍କର ପ୍ରତିନିଧିତ୍ୱ କରନ୍ତି ଓ ଦେବୀ ପାର୍ବତୀ ପ୍ରକୃତିର ପ୍ରତୀକ ଅଟନ୍ତି। ଏହି ଦୁଇଟି ଜିନିଷ ବ୍ରହ୍ମାଣ୍ଡକୁ ସୃଷ୍ଟି କରିଥାନ୍ତି। ତେବେ ଆଶା କରୁଛୁ ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଶିବରାତ୍ରି ଦିନ ଆପଣମାନେ ଏହିସବୁ କଥାର ଧ୍ୟାନ ରଖନ୍ତୁ। ଆଉ ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।